ଚନ୍ଦନ ମହୋତ୍ସବରେ ବିରିବାଟିର ଏଇ ଜାଗାକୁ ଯାଇଥିଲି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁବ୍ରତ, ମୋର ଏକ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ବଡ଼ ମାମୁଙ୍କ ଦୁଇ ପୁଅ ଆସି ପହଞ୍ଚି ଯାଇଥିଲେ। ତ ଆମେ ଏବେ ବାହାରି ଯିବୁ ଚନ୍ଦନ ମହୋତ୍ସବ ପାଇଁ ବିରିବାଟି। ଆଉ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟା କରିଦେଇ ଯିବେ। ଆଉ ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଏ ବର୍ଷ ଟିକେ ଲେଟ୍ ହେଇଗଲା ପହଞ୍ଚିବାରେ। ଆଉ ଏପଟେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଦିବ୍ୟବାଣୀ ପ୍ରଦାନ କରୁଛନ୍ତି। ତ କିଛି ସମୟ ପାଇଁ ଫଙ୍କସନଟି ସ୍ଥଗିତ ହୋଇ ରହିଥିଲା। ତ ମୁଁ ଭାବିଲି ବିରିବାଟି ପାଖରୁ 4 କିଲୋମିଟର ଦୂରରେ ଥିବା ଶ୍ରୀ ଶ୍ରୀ ପରମହଂସନାଥ ଦେବଙ୍କ ମନ୍ଦିରରେ ବୁଲି ଆସିବାକୁ। ହଉ, ଏବେ ପରମହଂସ ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ, ଏଇ ଜାଗା ନାଁଟି ପରମହଂସ କାହିଁକି ଦିଆଯାଇଛି? ମନ୍ଦିର ଭିତରୁ ତ ମୋବାଇଲ ନେବା ନିଷେଧ, ସେଥିପାଇଁ ବାହାରୁ କିଛି ଭିଡ଼ିଓ ବନେଇ ଦେଇଥିଲି। ଦେନ୍ ମୁଁ ଭାବିଲି ଏତେ ବାଟ ଯଦି ଆସିଲେ, ପାଖରେ ତ ଦେଇଙ୍କ ଘର, ଚାଲ ଟିକେ ବୁଲିକି ଯିବା ଆଉ କଣ। ଆଉ ଏ କୁନି ପିଲାଟାକୁ ଦେଖିପାରୁଥିବେ, ଇଏ ହେଲା ମୋ ଦେଇଙ୍କ ଝିଅ। ଆଉ ତା ସହିତ ଟିକେ ମଜାମସ୍ତି କରିଦେଲି। ତାପରେ ବାହାରି ଯାଇଥିଲି ବିରିବାଟି। ଆଉ ଏଠି ଆସି ପହଞ୍ଚିକି ଦେଖିଲା ବେଳକୁ ଚନ୍ଦନ ମହୋତ୍ସବର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ହଉ, ମିନି ବ୍ଲଗଟାକୁ ଏତେ ବଡ଼ ନ କରି ଏଇଠି ଶେଷ କରୁଛି। ଫଲୋ କରିଦେଲେ ପୁଣି ଥରେ ଦେଖା ହେଇଯିବ, ନହେଲେ ଶେଷ ଥରେ କହିଦେଉଛି ଜୟ ଶ୍ରୀ ଜଗନ୍ନାଥ।